ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ ବିଜୟୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସର୍ଖେଲଙ୍କୁ ସମ୍ବିତ ପରାସ୍ତ କରିଛନ୍ତି। 20,992 ଭୋଟରେ ବିଜୟୀ ହୋଇଛନ୍ତି ସମ୍ବିତ ରାଉତରାୟ। ପାରାଦୀପର ଜନତା ତାଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ସେ ଜନତାଙ୍କୁ କେବେ ବି ନିରାଶ ହେବା ପାଇଁ ଦେବେ ନାହିଁ ବୋଲି ବିଜୟ ପରେ କହିଛନ୍ତି ସମ୍ବିତ ରାଉତରାୟ।
ଏବଂ ମୋ ମା ଶାରଳା, ତାଙ୍କୁ ଶ୍ରେୟ ଦେଉଛି। ଆଜିର ଏ ଯେଉଁ ବିଜୟ ପ୍ରାପ୍ତ କରିଛି, ମୁଁ ସମସ୍ତ ଶ୍ରେୟ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦେଉଛି। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳୀୟ ସଭାପତି, ଯାହାଙ୍କ ଆଶୀର୍ବାଦରୁ ଆଜି ମୋ ଜାଗାରେ ପହଞ୍ଚିଛି, ତାଙ୍କୁ ମଧ୍ୟ ଶ୍ରେୟ ଦେଉଛି ଏବଂ ସର୍ବୋପରି ମୋ ବାପା ମା ଏବଂ ମୋ ମା ଶାରଳା, ତାଙ୍କୁ ଶ୍ରେୟ ଦେଉଛି।